ଯେମିତି ଯେମିତି ଆମେ ଭଗବତ ଗୀତାକୁ ଆଗକୁ ବୁଝିବା ପାଇଁ ଚେଷ୍ଟା କରୁଛେ, ସେମିତି ଆମେ ଭକ୍ତିର ଷ୍ଟେଜେସ୍ ମାନଙ୍କୁ ମଧ୍ୟ ଭଲ ଭାବରେ ବୁଝିପାରୁଛେ। ଯେମିତିକି ଆମେ ପ୍ରଥମ ଭାଗରେ ପଢ଼ିଥିଲେ ସକାମ କର୍ମଯୋଗ, ଆଉ ଏବେ ଦ୍ୱିତୀୟ ଭାଗରେ ପଢ଼ୁଛେ ନିଷ୍କାମ କର୍ମଯୋଗ। ଆଉ ଭକ୍ତି ଯେତେବେଳେ ତାର ପରମ ପରାକାଷ୍ଠାରେ ପହଞ୍ଚେ, ତାକୁ କୁହାଯାଏ ଭକ୍ତିଯୋଗ। କିନ୍ତୁ ଆମେ ଏବେ କେବଳ ଭକ୍ତିର ସକର୍ମ କର୍ମଯୋଗ ଆଉ ନିଷ୍କାମ କର୍ମଯୋଗକୁ ବୁଝିବା ପାଇଁ ଚେଷ୍ଟା କରିବା। ସକାମ କର୍ମଯୋଗର ଅର୍ଥ ହେଲା, ଆମେ ସବୁବେଳେ ସେଇ କାମ କରନ୍ତି ଯେଉଁଟା ଆମକୁ ପସନ୍ଦ ଆସେ। ସେଇଟା ଆମ କାମ ପାଇଁ ଜରୁରୀ କି ନୁହଁ, ଆମେ ସେ ବିଷୟରେ ଚିନ୍ତା କରନ୍ତିନି। ଯେଉଁଟା ଆମ କର୍ମ ପାଇଁ ଜରୁରୀ, ଆମେ ସେଇ କାମଟିକୁ କରନ୍ତିନି, କେବଳ ସେଇ କାମଟିକୁ କରନ୍ତି ଯେଉଁଟା ଆମକୁ ପସନ୍ଦ ଆସେ। ଆମେ ସବୁବେଳେ ସେଇ ଚକ୍ର ଭିତରେ ଫସି ରୁହନ୍ତି ଆଉ ତା ଦ୍ୱାରା ଯେଉଁ ରେଜଲ୍ଟ ମିଳିବାକୁ ଥାଏ ବା ଯେଉଁ ରେଜଲ୍ଟ ଆମକୁ ଆଗକୁ ମିଳିବାକୁ ଆସେ ସେ କର୍ମ ଦ୍ୱାରା, ଆମେ ତା ସହିତ ଆଟାଚ୍ ହେଇଯାଆନ୍ତି। କିନ୍ତୁ ଯେବେ ଆମେ ଆମ ଜୀବନରେ ବୁଝିଯିବା କି କର୍ମ ହିଁ ଆମ ହାତରେ ଅଛି, କିନ୍ତୁ ରେଜଲ୍ଟ କେବେ ବି ଆମ ହାତରେ ନାହିଁ, ସେବେ ଆମେ ନିଷ୍କାମ କର୍ମର ଅର୍ଥ ବି ବୁଝିଯିବା।